ବ୍ୟାସନଗର ପୌର ଅଞ୍ଚଳର ଅଗ୍ରଣୀ ସମାଜସେବୀ ଅନୁଷ୍ଠାନ ସହିଦ ଭଗତ ସିଂହ ଯୁବକ ସଂଘ ଦ୍ୱାରା ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମାର୍ଚ୍ଚ 23 ତାରିଖରେ ସ୍ଥାନୀୟ ଗୁଗଲି ମଣ୍ଡପ ପରିସରରେ 92ତମ ଶହୀଦ ଦିବସ ପାଳନ ହୋଇଯାଇଛି। ଦିବସର ପୂର୍ବାହ୍ନରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯିବା ରକ୍ତଦାନ ଶିବିରକୁ ଅତିରିକ୍ତ ଜିଲ୍ଲାପାଳ କଳିଙ୍ଗନଗର ସନ୍ତୋଷ କୁମାର ମିଶ୍ର ଉଦ୍ଘାଟନ କରିଥିବା ବେଳେ ଅତିଥି ଭାବେ ଅତିରିକ୍ତ ସଚିବ ପୀୟୂଷକାନ୍ତ ପାଣି, ଆଇନଜୀବୀ ବିବେକାନନ୍ଦ ମହାନ୍ତି, ରଞ୍ଜିତ ରାଉତ, ପବିତ୍ର ମହାନ୍ତି ଯୋଗ ଦେଇଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ବକ୍ତୃତା, ସଙ୍ଗୀତ, ନୃତ୍ୟ, ଚିତ୍ରାଙ୍କନ, ଝୋଟି ଆଦି ପ୍ରତିଯୋଗିତା କରାଯାଇଥିଲା। ସନ୍ଧ୍ୟା ଅଧିବେଶନରେ ସଂଘର ସଭାପତି ରାଜେନ୍ଦ୍ର ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ସହିଦ ଭଗତ ସିଂହଙ୍କ ଭୂମିକା ଉପରେ ଏକ ଆଲୋଚନା ସଭା ଅନୁଷ୍ଠିତ ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ସତ୍ୟପ୍ରକାଶ ନାୟକ, ସମ୍ମାନିତ ଅତିଥି ଭାବେ ପୀୟୂଷକାନ୍ତ ପାଣି ଏବଂ ଦେବରଞ୍ଜନ ଦେଓ ଯୋଗ ଦେଇଥିଲେ। ସଂଘର ବାର୍ଷିକ ସ୍ମରଣିକା ସହିତ ଅତିଥିମାନଙ୍କ କର କମଳରେ ଉନ୍ମୋଚିତ ହୋଇଥିଲା। ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ପ୍ରତିଯୋଗୀ ଆରାଧ୍ୟା ରାଉତ, ମନୀଷା ଜେନା, ସୌମ୍ୟସ୍ୱରୂପ ମଲ୍ଲିକ, ମାନସ୍ମିତା ସାମଲ, ରାଜଶ୍ରୀ ପାଣି, ପ୍ରିୟାଂଶୁ ପ୍ରିୟଦର୍ଶିନୀ, ସମୀର ଚକ୍ର, ସିଦ୍ଧି ରଘୁବଂଶୀ, ସତ୍ୟ ସାର୍ଥକ ବଳ, ତପସ୍ୱିନୀ ଦାସ, ତନ୍ମୟୀ ପାତ୍ର, ସାଇସାତୀ ରାଉତ, ରୋଶନୀ ସାହୁ ଏବଂ ତୃଷ୍ଟି ସେନରିତାକୁ ପୁରସ୍କୃତ କରାଯାଇଥିଲା। ତା ସହିତ ଯାଜପୁରର ସୂର୍ଯ୍ୟାଲୋକ ସମାଜସେବା ସଂଗଠନ, ଜାରକାର ଅସହାୟ ବନ୍ଧୁ ସେବା ସଂଗଠନ, ଦି ଲିଟିଲ୍ ଏଞ୍ଜେଲ ସେବା ସଂଗଠନକୁ ସମ୍ବର୍ଦ୍ଧିତ କରାଯିବା ସହ ବ୍ୟକ୍ତିଗତ ଭାବେ ବରିଷ୍ଠ ସାମ୍ବାଦିକ ସଂଗ୍ରାମ କେଶରୀ ସିଂ, ଜ୍ଞାନରଞ୍ଜନ ଓଝା, କ୍ରୀଡ଼ାବିତ୍ ସଞ୍ଜୀବ କୁମାର ବେହେରା, ପ୍ରାଚୀ ମହଲ, ସମାଜସେବୀ ଏସ୍ପିଓ ଅଶୋକ କୁମାର ବଳ, ଶିକ୍ଷାବିତ୍ କଳ୍ପତରୁ ସାହୁ ଏବଂ ଗୋ ସେବକ ଦିନେଶ କୁମାର ମସ୍କରାଙ୍କୁ ମାନପତ୍ର ଓ ଉପଢୌକନ ଦେଇ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ସଂଘର ସମ୍ପାଦକ ହେମନ୍ତ କୁମାର ଧୀର ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ବ୍ୟଙ୍ଗକବି ବାଇଧର ମାଝୀ ମଞ୍ଚ ପରିଚାଳନା କରିଥିବା ବେଳେ ଏବଂ ଆହୁରି ଅନେକ ସଭ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଶିକ୍ଷକ ମଦନ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ସମରେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।